ଆମେରିକା ଓ ତାଇୱାନ ମଧ୍ୟରେ ଡିଲ୍। ଟେନସନରେ ଚୀନ। ତାଇୱାନ ଚାରିପଟେ ଚୀନ କରିବ ସାମରିକ ଡ୍ରିଲ୍। ଆମେରିକା ପ୍ରମୁଖ ଅସ୍ତ୍ରଶସ୍ତ୍ର ଚୁକ୍ତିନାମାକୁ ସମାଲୋଚନା କରିବା ପରେ ଚୀନ ତାଇୱାନ ଚାରିପାଖରେ ସାମରିକ ଅଭ୍ୟାସ କରିବାକୁ ଘୋଷଣା କରିଛି। ଆଉ ଚୀନ ସେନା ସୋମବାର କହିଛି ଯେ ତାଇୱାନ ସ୍ୱାଧୀନତା ପାଇଁ ଯେକୌଣସି ପଦକ୍ଷେପ ଏବଂ ବାହ୍ୟ ହସ୍ତକ୍ଷେପ ବିରୁଦ୍ଧରେ ଏହା ଏକ ଦୃଢ଼ ଚେତାବନୀ ପଠାଇବା ପାଇଁ ଚୀନ ତାଇୱାନ ଚାରିପାଖରେ ତାର ସୈନ୍ୟ, ନୌସେନା, ବାୟୁସେନା ଏବଂ ରକେଟ ୟୁନିଟକୁ ଏକାଠି ମଧ୍ୟ କରୁଛି। ଆଉ ଚୀନର ପୂର୍ବ ଥିଏଟର କମାଣ୍ଡ ଅନୁଯାୟୀ ଜଷ୍ଟିସ୍ ମିଶନ 2025 ନାମକ ଏହି ଅଭ୍ୟାସ ବା ଯୁଦ୍ଧ ପ୍ରସ୍ତୁତି ଏବଂ ପ୍ରମୁଖ ବନ୍ଦର ଏବଂ ଅଞ୍ଚଳଗୁଡ଼ିକରେ ଏକ ବଡ଼ ଧରଣର ମିଲିଟାରୀ ଏକ୍ସରସାଇଜ କରିବା ପାଇଁ ପ୍ରସ୍ତୁତ ହେଉଛି ଚୀନ। ଏବଂ ତାଇୱାନ ଦ୍ୱୀପର ଚାରିପାଖରେ 5ଟି ଜୋନ୍ରେ ଲାଇଭ୍ ଫାୟାର ଡ୍ରିଲ୍ କରିବାକୁ ପ୍ରସ୍ତୁତ ହେଉଛି ଚୀନ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଚୀନ ତାଇୱାନ ଚାରିପଟରେ ଏମିତି କାହିଁକି ଗୋଟିଏ ବଡ଼ ଧରଣର ସାମରିକ ଡ୍ରିଲ୍ କରିବା ପାଇଁ ପ୍ରସ୍ତୁତି ହେଉଛି। ଆପଣମାନେ ଜାଣିଥିବେ ଯେ ତାଇୱାନକୁ ସବୁବେଳେ କବ୍ଜା କରିବା ପାଇଁ ଚୀନ ସବୁବେଳେ ପ୍ରଚେଷ୍ଟା କରି ଆସିଥାଏ ଏବଂ ଚୀନ କହୁଛି ଯେ ତାଇୱାନ ହେଉଛି ଚୀନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ତାଇୱାନ ସବୁବେଳେ କହି ଆସୁଛି ତାଇୱାନ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ, ତାଇୱାନ ଉପରେ କୌଣସି ଅନ୍ୟ ଦେଶର ବା ବିଶେଷ କରିକି ଚୀନର କୌଣସି କଣ୍ଟ୍ରୋଲ ନାହିଁ, ତାଇୱାନ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ବୋଲି ତାଇୱାନ ସବୁବେଳେ କହି ଆସୁଛି। କିନ୍ତୁ ଏଇ ନିକଟରେ ଆମେରିକା ଏବଂ ତାଇୱାନ ଭିତରେ ଯେଉଁ ଡିଲ୍ଟି ହୋଇଥିଲା, ସେଇ ଡିଲ୍କୁ ଚୀନ ଯେତେବେଳେ ଜାଣିଥିଲା, ସେ ଡିଲ୍ ବିଷୟରେ ଚୀନ ଘାବରେଇ ଯାଇଥିଲା। ଯଦି ଚୀନ ଦେଖୁଛି ଯେ ମୁଁ ସୁପର ପାୱାର ହେବା ପାଇଁ ଯେଉଁ ଚେଷ୍ଟା କରୁଛି ଚୀନ, ସେଇ ସୁପର ପାୱାର ହେବାର ଚେଷ୍ଟାରେ ଯଦି ଆମେରିକା ତାଇୱାନ ଭଳି ଦେଶର ସହଯୋଗରେ ଚୀନର ପାଖରେ ନିଜର ସ୍ଥିତିକୁ ମଜବୁତ କରେ, ତାଇୱାନ ତ କେବଳ ଏକ ମୋହରା। କିନ୍ତୁ ଆମେରିକା ଚାହୁଁଛି ଯେ ତାଇୱାନକୁ ଏମିତି ଭାବରେ ସାହାଯ୍ୟ ସହଯୋଗ କରିବ, ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ଏବଂ ଏତେ ମାତ୍ରାରେ ସାମରିକ ଅସ୍ତ୍ରଶସ୍ତ୍ର ସବୁ ପ୍ରଦାନ କରାଯିବ ଆମେରିକା ତରଫରୁ, ତାଇୱାନ ଏକ ବଡ଼ ଧରଣର ଶକ୍ତି କେନ୍ଦ୍ର ଭାବରେ ଆମେରିକା ଦ୍ୱାରା ପରିଚାଳିତ ମଧ୍ୟ ହୋଇପାରିବ। ଏହାର ଫାଇଦା ମଧ୍ୟ ତାଇୱାନ ଉଠାଉଛି। ତାଇୱାନ ମଧ୍ୟ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛି। ତେଣୁ ଆମେରିକା ସହିତ ତାଇୱାନର ଏ ଡିଲ୍ ସବୁବେଳେ ତାଇୱାନକୁ ହିଁ ଫାଇଦା ପହଞ୍ଚାଇବ। ତେଣୁ ସେ ଦିଗରେ ତାଇୱାନ ଅଗ୍ରସର ହେଉଛି। କିନ୍ତୁ ଏଥିରେ ମୁଣ୍ଡ ବିନ୍ଧି ଉଠୁଛି ଚୀନର। ହଁ ଆଜ୍ଞା, ଚୀନର ମୁଣ୍ଡ ଏଥିପାଇଁ ବିନ୍ଧୁଛି କାରଣ ଚୀନ ଚାହୁଁନାହିଁ ଯେ ଆମେରିକା ଚୀନ ପାଖରେ ଗୋଟିଏ ଦ୍ୱୀପପୁଞ୍ଜରେ ଆସି ଗୋଟିଏ ବା ତାଇୱାନ ଭଳି ଦ୍ୱୀପରେ ଆସି ରହୁ ଏବଂ ତାଇୱାନ ଦେଶ ସହିତ ଆମେରିକାର ସମ୍ପର୍କ ବଢ଼ିଲେ ଚୀନର ମୁଣ୍ଡ ନିଶ୍ଚିନ୍ତ ଭାବରେ ବିନ୍ଧିବ। କାରଣ ଯଦି ତାଇୱାନ ସହିତ ସମ୍ପର୍କ ଆମେରିକାର ବୃଦ୍ଧି ପାଇବ, ଆମେରିକାର ଯେଉଁ ଅସ୍ତ୍ରଶସ୍ତ୍ର, ଯେଉଁ ସବୁ ଯୁଦ୍ଧପୋତ ଗୁଡ଼ିକ ରହିଛି, ଯେଉଁ ସବୁ ଫାଇଟର ଜେଟ୍ ଗୁଡ଼ିକ ରହିଛି, ତାହା ତାଇୱାନ ବ୍ୟବହାର କରିବ। ଏବଂ କାରଣ ତାଇୱାନ ଏବଂ ଆମେରିକା ମଧ୍ୟରେ ଡିଲ୍ ହୋଇଛି ଏବଂ ତାଇୱାନ ଆମେରିକା ଭିତରେ ଯେତେବେଳେ ଡିଲ୍ ହେଉଛି, ସେ ଡିଲ୍କୁ ଚୀନ ନିଶ୍ଚିତ ଭାବରେ ଦେଖିବା ପରେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। କାରଣ ଆମେରିକା ଚୀନର ଆଖପାଖ ସମୁଦ୍ର ପଥ ଏବଂ ତାହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଘୁରି ବୁଲିବ, ତାହାର ଯେଉଁ ସବୁ ଗତିବିଧି ରହିଛି ଚୀନ, ତାହା ମଧ୍ୟ ଆମେରିକା ଜାଣିନେବାର ସବୁଠାରୁ ବଡ଼ ସମ୍ଭାବନା ସୃଷ୍ଟି ହେବ। ଯଦି କୌଣସି ଚୀନ କୌଣସି ବି ପଦକ୍ଷେପ ନିଏ, ଆମେରିକାର ନଜରରେ ସବୁବେଳେ ରହିବ, ଯାହା ଚୀନ କେବେ ବି ହେବାକୁ ଦେବାକୁ ଚାହେଁ ନାହିଁ। ତେଣୁ ଚୀନର ମୁଣ୍ଡବିନ୍ଧା ଏଥିପାଇଁ ଜୋରଦାର ବଢ଼ିଛି ଏବଂ ତାଇୱାନ ଆମେରିକାର ଯେଉଁ ଡିଲ୍ ହୋଇଛି, ସେ ଡିଲ୍କୁ ସେ ବିରୋଧ କରିବା ଆରମ୍ଭ କରିଛି। ଏବଂ ଏ ବିରୋଧ ପରେ ବର୍ତ୍ତମାନ ତାଇୱାନର ଚାରିପଟରେ ଗୋଟିଏ ବଡ଼ ସାମରିକ ଡିଲ୍ କରିବାକୁ ଯାଉଛି ଚୀନ। ଆଉ ଏ ସାମରିକ ଡ୍ରିଲ୍ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବ ଚୀନ। ତାଇୱାନ ସରକାର ଏହି ଯୁଦ୍ଧ ଅଭ୍ୟାସକୁ ନିନ୍ଦା କରିଛନ୍ତି। ଏହାକୁ ସାମରିକ ଶକ୍ତି ଦେଖାଇ ଅନ୍ୟ ଦେଶକୁ ଭୟଭୀତ କରିବା ସହିତ ତୁଳନା କରିଛନ୍ତି ଏବଂ ଏହା ତାଇୱାନର ସ୍ୱାଧୀନତାକୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବୋଲି ଆମେ ଧରିନେଉ ବୋଲି ମଧ୍ୟ କହିଛନ୍ତି ତାଇୱାନ ସରକାର। ତେବେ ଚୀନ ସାମ୍ପ୍ରତିକ ବର୍ଷଗୁଡ଼ିକରେ ତାଇୱାନ ଉପରେ ଚାପ ବୃଦ୍ଧି କରିଛି। ପ୍ରାୟତଃ ଏହାର ଅସନ୍ତୋଷ ଦେଖାଇବା ପାଇଁ ଅନେକ ସମୟରେ ତାଇୱାନ ମଧ୍ୟ ଏହାର ବିରୋଧ ବି କରିଛି, କିନ୍ତୁ ଚୀନ ଉପରେ ଏହାର କୌଣସି ପ୍ରଭାବ ପଡ଼ିନି। ତେବେ ତାଇୱାନ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ପ୍ରତିରକ୍ଷା ବଜେଟ୍ ପାଇଁ ଚାପ ପକାଉଛନ୍ତି, ଯାହା ବେଜିଂକୁ କ୍ରୋଧିତ କରିଛି। ଚୀନର କମ୍ୟୁନିଷ୍ଟ ପାର୍ଟି ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରି ଆସୁଛି। ଚୀନ କହୁଛି ତାଇୱାନ ଆମର, କିନ୍ତୁ ତାଇୱାନ କହୁଛି ଆମେ ସ୍ୱାଧୀନ। ଯଦିଓ ଏହା କେବେ ଶାସନ କରିନାହିଁ ଚୀନ ତାଇୱାନ ଉପରେ, କିନ୍ତୁ ସବୁବେଳେ ଚୀନ ତାଇୱାନକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହୁଛି। ବଳପୂର୍ବକ ତାଇୱାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଚୀନ। ଆଉ ତାଇୱାନର ଦେଶବାସୀ ଏବଂ ତାଇୱାନର ଯେଉଁ ସବୁ ସରକାରୀ ମୁଖପାତ୍ରମାନେ ରହି ତାଇୱାନର ଯେଉଁ ସବୁ ପ୍ରମୁଖ ଦଳଗୁଡ଼ିକର ବା ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ମୁଖ୍ୟମାନେ ରହିଛନ୍ତି, ସେମାନେ ଚୀନର ଏହି ଆଭିମୁଖ୍ୟକୁ ସବୁବେଳେ ବିରୋଧ କରି ଆସିଛନ୍ତି ଏବଂ ଏଥିପାଇଁ ଦୀର୍ଘ ଦିନ ହେବ ତାଇୱାନ ଏବଂ ଚୀନ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହୁନାହିଁ। କାରଣ ଚୀନ ସବୁବେଳେ ତାଇୱାନର ସାର୍ବଭୌମତ୍ୱକୁ ନିଜ ସହିତ ସାମିଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଏଥିପାଇଁ ଏହି ଅଭ୍ୟାସ ଗୁଡ଼ିକୁ ଆମେ ଦୃଢ଼ ହସ୍ତରେ ଖଣ୍ଡନ କରୁଛୁ ବୋଲି ତାଇୱାନ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ କୁହାଯାଇଛି। ତେବେ ଚୀନ ସରକାରୀ ଗଣମାଧ୍ୟମ ସାମରିକ ବିଶ୍ଳେଷକ ଯିଏ ରହିଛନ୍ତି, ସେ ଗୋଟିଏ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେରିକା ତାଇୱାନ ଅସ୍ତ୍ରଶସ୍ତ୍ର ଚୁକ୍ତି ଏକ ମିଳିତ କାର୍ଯ୍ୟର ବୃଦ୍ଧି କରିବ, ତାଇୱାନ ଅଭିବୃଦ୍ଧି କରିବ, କିନ୍ତୁ ଏହା ଚୀନ ପାଇଁ ବିପଦ ଆଣିବ। ତାଇୱାନର ରାଷ୍ଟ୍ରପତିଙ୍କର ମୁଖପାତ୍ର କହିଛନ୍ତି ଯେ ଏହି ଅଭ୍ୟାସଗୁଡ଼ିକ ତାଇୱାନ ପ୍ରଣାଳୀ ଏବଂ ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁରକ୍ଷା ଏବଂ ସ୍ଥିରତାକୁ ଦୁର୍ବଳ କରେ, କିନ୍ତୁ ଅନ୍ତର୍ଜାତୀୟ ଆଇନକୁ ଏହା ଚ୍ୟାଲେଞ୍ଜ ମଧ୍ୟ କରେ। ଏହାକୁ ଭାବିଚିନ୍ତି କରିବାର ଆବଶ୍ୟକତା ରହୁଛି। ସୂଚନା ଅନୁସାରେ 11.1 ବିଲିୟନ ଡଲାରର ଆମେରିକା ତାଇୱାନ ଅସ୍ତ୍ରଶସ୍ତ୍ର ଚୁକ୍ତିନାମାରେ ରକେଟ୍ ସିଷ୍ଟମ, ଟ୍ୟାଙ୍କ ପ୍ରତିରୋଧ କ୍ଷେପଣାସ୍ତ୍ର, ଡ୍ରୋନ୍, ହାୱିଜର, ସାମରିକ ସଫ୍ଟୱେୟାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଚୀନର ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। ଆମେରିକା ଚୀନ ଗଣରାଜ୍ୟକୁ ଚୀନର ଏକମାତ୍ର ବୈଧ ସରକାର ଭାବରେ ସ୍ୱୀକାର କରେ ଏବଂ ତାଇୱାନ ଚୀନର ଅଂଶ ବୋଲି ବେଜିଂର ସ୍ଥିତିକୁ ସ୍ୱୀକାର କରେ ବେଜିଂ। କିନ୍ତୁ ତାଇୱାନ ଉପରେ କମ୍ୟୁନିଷ୍ଟ ପାର୍ଟିର ଯେଉଁ ନିୟନ୍ତ୍ରଣ ରହିବା କଥା, ତାହା ସେଭଳି ନାହିଁ। ଆଉ ଏହା ହିଁ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଚୀନ ପାଇଁ। ଆମେରିକା ତାଇୱାନ ସହିତ ଘନିଷ୍ଠ ଅନୌପଚାରିକ ସମ୍ପର୍କ ବଜାୟ ରଖେ। ଆଇନ ଅନୁଯାୟୀ ଏହି ଦ୍ୱୀପ ଅଞ୍ଚଳକୁ ବା ତାଇୱାନକୁ ନିଜର ରକ୍ଷା କରିବାର ସାହାଯ୍ୟ ମଧ୍ୟ ଆବଶ୍ୟକ ରହିଛି। ତେଣୁ ତାଇୱାନ ଆମେରିକା ସହିତ ଗୋଟିଏ ବଡ଼ ଡିଲ୍ କରିଛି। ଚୀନ ଏହି ସମୟରେ ନୌସେନା ଏବଂ ବାୟୁସେନାର ଡ୍ରିଲ୍ ଡିସେମ୍ବର 30 ତାରିଖରେ କରିବ ବୋଲି ମଧ୍ୟ, ଡିସେମ୍ବର 30 ତାରିଖ ସୁଦ୍ଧା ଶେଷ ହେବ ବୋଲି ମଧ୍ୟ କୁହାଯାଉଛି। ଆଜିଠାରୁ ଏ ଡ୍ରିଲ୍ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଥିଲା। ତେବେ ଚୀନର ତଟରକ୍ଷୀ ବାହିନୀ ଏବଂ ତାଇୱାନ ଏହାର ବାହାର ଦ୍ୱୀପପୁଞ୍ଜ ଗୁଡ଼ିକରେ ଆଇନ ପ୍ରଣୟନ ଏବଂ ଯେଉଁ ସବୁ ନିୟମ ଅନୁଯାୟୀ ଚୀନ ଏହି ଡ୍ରିଲ୍ କରୁଛି, ତାକୁ ଦେଖିଲେ ତାଇୱାନ ସରକାର ମଧ୍ୟ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଭିତରେ ଫସି ରହିଛନ୍ତି। ଆମେରିକା ସପୋର୍ଟରେ ଯିବେ ନା ଚୀନର ସପୋର୍ଟରେ ଯିବେ? କାରଣ ଅଲ୍ଟିମେଟଲି ତାଇୱାନକୁ ହିଁ ଏଥିଦ୍ୱାରା ଅନେକ ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ, ଯାହା ତାଇୱାନର ଅର୍ଥନୀତି ପାଇଁ ମଧ୍ୟ ଗୋଟିଏ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ। ତେବେ ଆ ଭିତରେ ଆପଣଙ୍କର ମନେ ଥିବ, ଜାପାନ ସହିତ ଯେତେବେଳେ ଉତ୍ତେଜନା ବୃଦ୍ଧି ପାଇଥିଲା, ସେହି ଅଭ୍ୟାସ ଗୁଡ଼ିକ ମଧ୍ୟ ଚୀନ କରିଥିଲା। ଯଦି ଚୀନ ବଳପୂର୍ବକ ତାଇୱାନକୁ କବ୍ଜା କରିବାକୁ ଚେଷ୍ଟା କରେ, ଯାହାକୁ ବେଜିଂ ଏକ ବିପଦ ଭାବରେ ଦେଖେ, ତେବେ ପରିସ୍ଥିତି ଆହୁରି ଖରାପ ମଧ୍ୟ ହୋଇପାରେ। ଆମେରିକା ଚୀନ ଉପରେ ଏବଂ ଆମେରିକାର ଚୀନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାହା ମଧ୍ୟ ଖରାପ ହୋଇପାରେ। ତେଣୁ ଏଭଳି ପରିସ୍ଥିତିରେ ଚୀନର ଆଭିମୁଖ୍ୟ କ'ଣ ରହୁଛି? କେବଳ ଏ ସାମରିକ ଡ୍ରିଲ୍ କରିବ ନା ସାମରିକ ଡ୍ରିଲ୍ ବାହାନାରେ ନିଜର ଶକ୍ତି ପ୍ରଦର୍ଶନ କରି ତାଇୱାନ ଉପରେ ଆହୁରି ଗୋଟିଏ ବଡ଼ ପ୍ରେସର କ୍ରିଏଟ୍ କରିବା ପାଇଁ ଚୀନ ଚେଷ୍ଟା କରିବ କି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏଠି ରହୁଛି। ତେବେ ଯାହା ସୂଚନା ରହୁଛି, 40 ବିଲିୟନର ସ୍ୱତନ୍ତ୍ର ପ୍ରତିରକ୍ଷା ବଜେଟ୍ ଆମେରିକା ତାଇୱାନକୁ ପ୍ରଦାନ କରିବା ପାଇଁ ଏହି ଡିଲ୍ ମାଧ୍ୟମରେ ଚୁକ୍ତି ହୋଇଛି, ଯାହା ତାଇୱାନ ବିଧାନସଭାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ସତ, କିନ୍ତୁ ତାଇୱାନ ପାଇଁ ଏହା ଗୋଟିଏ ବଡ଼ ଡିଲ୍। ଏବଂ ଏହି ଡିଲ୍ ଯଦି ଆମେରିକା ସହିତ ତାଇୱାନର ସଫଳ ହୋଇଯାଉଛି, ତେବେ ତାଇୱାନକୁ ନିଶ୍ଚିନ୍ତ ଭାବରେ ଫାଇଦା ହେବ। କାରଣ ଗୋଟିଏ ବଡ଼ ସାମରିକ ଡିଲ୍ ଯେତେବେଳେ ଆମେରିକା ସହିତ ହେଉଛି, ଆମେରିକା ହଁ ନିଶ୍ଚିନ୍ତ ଭାବରେ ତାର ସାମରିକ ଅସ୍ତ୍ରଶସ୍ତ୍ର, ତାର ସାମରିକ ସଫ୍ଟୱେୟାର, ତାର ଯେଉଁ ସବୁ ଯୁଦ୍ଧପୋତ ରହିଛି, ତାହା ତାଇୱାନକୁ ଦେବ ବ୍ୟବହାର କରିବା ପାଇଁ, କିନ୍ତୁ ଅଲ୍ଟିମେଟଲି ତାଇୱାନକୁ ସୁରକ୍ଷା ମଧ୍ୟ ଯୋଗାଇ ଦେବ, ଯାହା ତାଇୱାନ ସବୁବେଳେ ଚାହେଁ ନିଜର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଚୀନ ଏବଂ ତାଇୱାନ ଭିତରେ ଯେଉଁ ସଂଘର୍ଷ ଲାଗି ରହିଥିଲା, ତାହା ଆହୁରି ବଢ଼ୁଛି। ଆଉ ଗୋଟିଏ ପଟେ ତାଇୱାନ ଏବଂ ଆମେରିକାର ସମ୍ପର୍କ ନିବିଡ଼ ହେଉଛି, ଯାହା ଚୀନର ମୁଣ୍ଡ ବ୍ୟଥା ବଢ଼ାଇଛି। ତେଣୁ ଏଭଳି ପରିସ୍ଥିତିରେ ତାଇୱାନକୁ ଗୋଟିଏ ପ୍ରେସର ଭିତରେ ରଖିବା ପାଇଁ, ତାଇୱାନକୁ ଭୟଭୀତ କରି ରଖିବା ପାଇଁ ଚୀନ ଗୋଟିଏ ବଡ଼ ଧରଣର ମିଲିଟାରୀ ଏକ୍ସରସାଇଜ କରିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛି, ଯାହା ତାଇୱାନର ଚାରିପଟରେ କରିବ ଚୀନ। ତେବେ ଏହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।